ପରାଜୟ ପରେ ବିଜେଡିର ନବକଳେବର କରିଛନ୍ତି ନବୀନ ପଟ୍ଟନାୟକ। ଦଳର ପୁରୁଖା ଏବଂ ଅଭିଜ୍ଞ ନେତାଙ୍କୁ କରାଯାଇଛି ମୁଖପାତ୍ର। ନୂଆ ଲିଷ୍ଟରେ ସ୍ପଷ୍ଟ ଝଲକୁଛି ସନ୍ନ୍ୟାସ ନେଇଥିବା ବିଜେଡି ନେତା ପାଣ୍ଡିଆନଙ୍କ ଛାପ। ପ୍ରତାପ ଜେନାଙ୍କୁ ଛାଡ଼ିଦେଲେ ଅନ୍ୟ 3 ମିଡିଆ କୋର୍ଡିନେଟର ପୁରୁଣା ଟିମ୍ର। ଦଳ ମାନସ ମଙ୍ଗରାଜଙ୍କୁ ଆଉଟ୍ କରିଛି, କିନ୍ତୁ ତାଙ୍କ ଟିମ୍କୁ କୋଳେଇ ନେଇଛି। ନୂଆକରି ସୁକାନ୍ତ ପଣ୍ଡା ହୋଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋଙ୍କ ପିଆରଓ। ପରାଜୟ ପରେ ବିଜେଡିର ନବୀନ କଲେ ନବକଳେବର। ଦଳର ମିଡିଆ ଟିମ୍ରେ ଅନେକ ପୁରୁଖା ନେତାଙ୍କୁ ସ୍ଥାନ ମିଳିଥିବା ବେଳେ ପୁରୁଣା ଟିମ୍ର ଅନେକ ଲୋକଙ୍କୁ ରିପିଟ୍ କରାଯାଇଛି। ଗତ ମିଡିଆ ଟିମ୍ର ଟିମ୍ ଲିଡର ମାନସ ମଙ୍ଗରାଜଙ୍କୁ କିନ୍ତୁ ଏଥର ଦାୟିତ୍ୱରୁ ହଟାଇ ଦିଆଯାଇଛି। ମିଡିଆ ସଂଯୋଜକ ପଦରେ ପ୍ରତାପ ଜେନାଙ୍କୁ ଛାଡ଼ିଦେଲେ ସ୍ୱୟଂ ପ୍ରକାଶ ମହାପାତ୍ର, ଲେନିନ ମହାନ୍ତି ଏବଂ ପ୍ରିୟବ୍ରତ ମାଝୀ ରିପିଟ୍ ହୋଇଛନ୍ତି। ପ୍ରତାପ ଜେନାଙ୍କୁ ବରିଷ୍ଠ ମିଡିଆ ସଂଯୋଜକ କରାଯାଇଥିବା ବେଳେ ଗତଥର ସୋସିଆଲ ମିଡିଆ ବୁଝୁଥିବା ସ୍ୱୟଂ ପୁଣି କରିବେ ସେହି କାମ। ସେହିପରି ଲେନିନ ମହାନ୍ତି ଏବଂ ପ୍ରିୟବ୍ରତ ମାଝୀ ରିପିଟ୍ ହୋଇଛନ୍ତି। ଜାତୀୟ ମୁଖପାତ୍ର ତାଲିକାରେ ପ୍ରଦୀପ ମାଝୀ ଏବଂ କଲିକେଶ ସିଂଦେଓଙ୍କୁ ଏଣ୍ଟ୍ରି ମିଳିଛି। ଏମାନଙ୍କୁ ଛାଡ଼ିଦେଲେ ସସ୍ମିତ ପାତ୍ର, ସଂତୃପ୍ତ ମିଶ୍ର ଓ ଅମର ପଟ୍ଟନାୟକ ରିପିଟ୍ କରାଯାଇଛି। ମୁଖପାତ୍ର ତାଲିକାରେ ବିଜେପିରୁ ଆସି ବିଜେଡିରୁ ଲଢ଼ି ପରାସ୍ତ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ସ୍ଥାନ ମିଳିଛି। ଯୁବନେତା ଦେବୀରଞ୍ଜନ ତ୍ରିପାଠୀ, ରମେଶ ମାଝୀ ଏବଂ ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ଅରୁଣ ସାହୁଙ୍କୁ ଆଡ୍ କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟ ଜାତୀୟ ମୁଖପାତ୍ର ଥିଲେ, ତାଙ୍କୁ ଏବେ ରାଜ୍ୟ ମୁଖପାତ୍ର କରାଯାଇଛି।
ବିଜୁ ଜନତା ଦଳର ଷ୍ଟେଟ୍ କମିଟିକୁ ଡିଜଲ୍ଭ କରିଛନ୍ତି ଏବଂ ତା ସହିତ ତାଙ୍କର ନିଜର ପଲିଟିକାଲ ସେକ୍ରେଟାରୀ, ନିଜର ପିଆରଓ, ନିଜର ପାର୍ଟିର ସ୍ପୋକ୍ସମ୍ୟାନ୍ ଏବଂ ନ୍ୟାସନାଲ ସ୍ପୋକ୍ସମ୍ୟାନ୍ ଆଉ ମିଡ଼ିଆ ସେଲ୍କୁ ଘୋଷଣା କରିଛନ୍ତି ଏବଂ ଗୋଟେ ନୂଆ ରୂପରେଖ ନେବା ପାଇଁ ବିଜୁ ଜନତା ଦଳ ଯାଉଛି। ସାଙ୍ଗଠନିକ ପରିବର୍ତ୍ତନ ତ ଏଇଟା ହେଉଛି ଏବଂ ଯେଉଁ ଡିଜଲ୍ଭ ହେଇଛି ଆମର ଷ୍ଟେଟ୍ କମିଟି, ତାକୁ ମଧ୍ୟ ନବୀନ ବାବୁ ଖୁବ୍ ଶୀଘ୍ର ମଧ୍ୟ ତାକୁ ଆନାଉନ୍ସମେଣ୍ଟ କରିବେ।
ଯେଉଁ ନୂତନ ଭୂମିକାରେ ଆମେମାନେ ବର୍ତ୍ତମାନ ଅଛୁ, ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ଚେଷ୍ଟା କରିବୁ ଅତି ଅତି ଭଲ ଭାବେ କାମ କରିବା ପାଇଁ ଏବଂ ଯେଉଁଟା ପ୍ରକୃତ ଇସ୍ୟୁ ବିଭିନ୍ନ ସମୟରେ ତାକୁ ନେଇକରି ତର୍ଜମା କରିବା ପାଇଁ। ଖାଲି ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ସହଯୋଗ, ଆପଣଙ୍କର ସହାୟତା ଆମେ କାମନା କରୁଛୁ। ଆମେ ଆଶା କରୁଛୁ ଯେଉଁ ସହଯୋଗ ଆମେ ସଦାବେଳେ ପାଇଛୁ, ଆପଣ ସେ ସହଯୋଗକୁ ଜାରି ରଖିବେ।
ବିଜେଡିର ନବକଳେବର ହୋଇଥିଲେ ମଧ୍ୟ କେଉଁଠି ନା କେଉଁଠି ସନ୍ନ୍ୟାସ ନେଇଯାଇଥିବା ଭିକେ ପାଣ୍ଡିଆନଙ୍କ ପୁରୁଣା ଛାପ ଏହି ତାଲିକାରେ ରହିଥିବା ଚର୍ଚ୍ଚା ହେଉଛି। ଦଳ ପାଣ୍ଡିଆନଙ୍କ ଖାସ୍ କୁହାଯାଉଥିବା ମାନସ ମଙ୍ଗରାଜଙ୍କୁ ହଟାଇ ଦେଇଥିଲେ ମଧ୍ୟ ତାଙ୍କ ସହ କାମ କରୁଥିବା ଅନେକ ଲୋକଙ୍କୁ ରିପିଟ୍ କରିଛି। ସେହିପରି ଅବସର ପରେ ସିଏମ୍ଓରେ କାମ କରୁଥିବା ଏବଂ ସରକାର ଯିବା ପରେ ଇସ୍ତଫା ଦେଇଥିବା ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ସୁକାନ୍ତ ପଣ୍ଡାଙ୍କୁ ଦଳ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପିଆରଓ କରିଛି। ସେହିପରି ନବୀନଙ୍କ ପଲିଟିକାଲ ସେକ୍ରେଟାରୀ ହୋଇଛନ୍ତି ସଂତୃପ୍ତ ମିଶ୍ର। ରାଜନୀତିରେ ଅଭିଜ୍ଞତା ଥାଉ ବା ନଥାଉ, ଦଳ ସେ କଥା ବିଚାର ନ କରି ତାଙ୍କୁ ରାଜନୈତିକ ସଚିବ କରାଇଛି।
ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ବିଜେଡି ଗୋଟେ କୋର୍ସ କରେକ୍ସନ୍ କରିଛି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରଥମେ କୁହାଯାଇପାରେ। କିନ୍ତୁ ଏଥିରେ ଯେଉଁ ସନ୍ଦେଶ ଯାଉଛି, ସେ ସନ୍ଦେଶଟି ମଧ୍ୟ ଠିକ୍ ସନ୍ଦେଶ ଯାଉନି। କଥା ହେଉଛି, ଯେଉଁମାନଙ୍କ ପାଇଁ ଦଳର ବିପର୍ଯ୍ୟୟ ଘଟିଲା, ଏଇ ପ୍ରକାର ଯେଉଁ ପୁନର୍ବିନ୍ୟାସ କରାଯାଇଛି, ସେଥିରେ ଗୋଟେ ସନ୍ଦେଶ ଯାଉଛି, ଯେଉଁମାନଙ୍କୁ ଆଉଟ୍ କରିକି ରଖିଦିଆଗଲା, ପରିଧି ଭିତରୁ ବାହାରୁ ରଖିଦିଆଗଲା, ସେଥିରୁ ଜଣାଗଲା ଯେ ସେମାନେ ହିଁ ବିପର୍ଯ୍ୟୟ ପାଇଁ ଦାୟୀ, ସେଭଳି ଏକ ସଂକେତ ଦିଆଗଲା। କିନ୍ତୁ ଯେଉଁମାନଙ୍କୁ ନିଆଗଲା ଏଥିରେ, ସେ ମଧ୍ୟ ଆଉ ଗୋଟେ ଭିନ୍ନ ସଂକେତ ଦେଉଛି ଯେ ଯେଉଁମାନେ ଆଉଟ୍ ହେଲେ ସେମାନଙ୍କ ହାତରେ ରିମୋଟ୍ କଣ୍ଟ୍ରୋଲ ରହିଲା, ଦଳର ରିମୋଟ୍ କଣ୍ଟ୍ରୋଲ ସେମାନଙ୍କ ହାତରେ ରହିଲା, ସେମାନଙ୍କ ଚଏସ୍ର ନେତାମାନଙ୍କୁ ପ୍ରମୋଟ୍ କରାଯାଇଛି, ଥଇଥାନ କରାଯାଇଛି ଏଥିରେ।
ତେବେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ ମଧ୍ୟ ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ଦଳରେ ଅଖଣ୍ଡ ପ୍ରଭାବ ରହିଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ଥିବା ବବି ଦାସଙ୍କ ଆଗାମୀ ଭୂମିକା କ'ଣ ରହୁଛି ତାହା ଦେଖିବାର କଥା। କାରଣ ଏଇ କିଛି ଦିନ ମଧ୍ୟରେ କ୍ୱାର୍ଟରରେ ସୁଡ଼ଙ୍ଗ ଘର ଏବଂ କୁସୁମା ବଙ୍ଗଳାକୁ ନେଇ ଚର୍ଚ୍ଚାରେ ରହିଛନ୍ତି ବବି। ଏଥିଯୋଗୁଁ ତାଙ୍କର ସମ୍ପୂର୍ଣ୍ଣ ପକ୍ଷଛେଦନ ହେଉଛି ନା ସେ ମୁଣ୍ଡ ଟେକି ଉଠୁଛନ୍ତି ତାହା ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।